ଗୋଟେ ବିଷୟକୁ ନେଇକି ବେଳେବେଳେ ମୁଁ ଭାବେ, ଆପଣ ବି ଥରେ ଶୁଣନ୍ତୁ ଆଉ ଚିନ୍ତା କରିବେ। ଆମ ଦେଶରେ ଆଉ ରାଜ୍ୟରେ ଗରିବମାନଙ୍କ ନାଁରେ ଯୋଜନା କେତେ? 2 ଟଙ୍କିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ। ଯେମିତି ଆମ ରାଜ୍ୟରେ ସୁଭଦ୍ରା ନାଁରେ ପ୍ରତ୍ୟେକ ମହିଳାଙ୍କୁ 5000 ଲେଖା ଦିଆଯାଉଛି, ଯେଉଁମାନଙ୍କୁ ଦିଆଯାଉଛି ସେମାନେ ତ ଆଉ ମାନେ ସେମିତି ଲକ୍ଷପତି ନୁହନ୍ତି କି କୋଟିପତି ନୁହନ୍ତି। ସେମାନଙ୍କୁ ଦିଆଯାଉଛି ଯେଉଁମାନେ କି ଯୋଗ୍ୟ। ସେ 5000 ଟଙ୍କା ପାଇବାକୁ ଯେଉଁମାନେ ଯୋଗ୍ୟ, ଯେଉଁମାନେ କି ଗରିବ ଶ୍ରେଣୀରେ ଅଛନ୍ତି, ସେଇମାନଙ୍କୁ ହିଁ 5000 ଟଙ୍କା ଲେଖା ଦିଆଯାଉଛି ସୁଭଦ୍ରା ଯୋଜନା କରିକି। ସେମିତି ପ୍ରତ୍ୟେକ ରାଜ୍ୟରେ, ଯୋଉ ରାଜ୍ୟରେ ଆମର ସରକାର ଅଛନ୍ତି, ସେଇ ରାଜ୍ୟରେ ମହିଳାମାନଙ୍କୁ କିଛି ନା କିଛି, ଯେମିତି ଆମ ଓଡ଼ିଶାରେ 5000 ଦିଆଯାଉଛି, ସେମିତି କୋଉଠି 5000, କୋଉଠି 10,000, ଏମିତି ସବୁ ଦିଆଯାଉଛି। କାହିଁକି ନା ଗରିବ ଶ୍ରେଣୀର ଲୋକମାନଙ୍କୁ ଦିଆଯାଉଛି। ଆଉ କେବଳ ବର୍ତ୍ତମାନରେ ଥିବା ସରକାର ଯେ ଏ କଥା କହୁଛି କିମ୍ବା ଦଉଛି ସେ କଥା ନୁହେଁ, ଯେଉଁମାନେ ନାହାନ୍ତି ସରକାର, ଯେଉଁମାନେ ବିରୋଧୀରେ ଅଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସରକାରକୁ ଆସିଲେ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ପ୍ରତି ମାସରେ 8000 ଦେବୁ, 5000 ଦେବୁ, ଏଇଭଳିଆ ସେମାନେ ବି ପ୍ରତିଶ୍ରୁତି ଦେଉଛନ୍ତି। ସରକାରରେ ନଥାଇକି ବରଂ, ବିରୋଧୀରେ ଥାଇକି ବରଂ ସେମାନେ ସରକାରକୁ ଆସିଲେ ଦେବେ ବୋଲି କହୁଛନ୍ତି। ବର୍ତ୍ତମାନର କଥା ନୁହେଁ, ମତେ ଲାଗୁଛି ଯେବେଠୁ ଆମ ଦେଶ ସ୍ୱାଧୀନ ହେଲାଣି ସେବେଠୁ ବୋଧେ ଏସବୁ ଘଟଣା ସବୁ ଚାଲି ଆସିଛି। ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଦଉଛନ୍ତି, କହୁଛନ୍ତି। ଯେଉଁମାନେ ସରକାରରେ ନାହାନ୍ତି, ବିରୋଧୀରେ ଅଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦଉଛନ୍ତି, ଆମେ ଆସିଲେ ଏଇସବୁ ଆପଣଙ୍କୁ ସୁବିଧା ଦବୁ ବୋଲି ସେମାନେ କହୁଛନ୍ତି। କାହିଁକି ନା ସେମାନଙ୍କର ମୁଖ୍ୟ କଥା ହଉଛି ଯେ ଆମ ଦେଶ, ଆମ ରାଜ୍ୟରେ ଗରିବଙ୍କ ସଂଖ୍ୟା ଅଧିକ, ଗରିବଙ୍କ ସଂଖ୍ୟା କମେଇବା ପାଇଁ ଆମେ ସବୁ ଏଇ ଯୋଜନା ସବୁ ଆଣୁଛୁ। କିନ୍ତୁ ମୁଁ ବୁଝିପାରୁନି, ଆମ ଦେଶ ଆଉ ରାଜ୍ୟରେ ଆଜି ଯିଏ ଦି ଓଳି ଦି ମୁଠା ଖାଇବାକୁ ପାଉନି, କାଲି ଯଦି ସେ କୋଉ ନେତାର ଚାମଚାଗିରି କରୁଛି, ତାହେଲେ ତା ପାଖରେ କୌଣସି ଜିନିଷର ଅଭାବ ରହୁନି। ନେତା ମନ୍ତ୍ରୀଙ୍କ ପ୍ରଚାର ପ୍ରସାରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ତାପରେ ବି ଆମ ଦେଶରେ ଗରିବଙ୍କ ସଂଖ୍ୟା ଅଧିକ। ଯୋଉଠିକି କ୍ରିକେଟ ଖେଳ ପାଇଁ ଶହ ଶହ କୋଟି କୋଟି ଟଙ୍କା ଦେଇକି ଗୋଟେ ଗୋଟେ ପ୍ଲେୟାର କିଣା ଯାଉଛି, ସେଠି ଆମ ଦେଶରେ ଗରିବଙ୍କ ସଂଖ୍ୟା ଅଧିକ। ଯୋଉ ରାଜନୈତିକ ଦଳ ସତ୍ତାରେ ନାହାନ୍ତି, ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ମାନେ ଅକଳନୀୟ। ଯୋଉ ନେତା ମନ୍ତ୍ରୀ ସତ୍ତାରୁ ଯାଉଛନ୍ତି ହେରି, ବିରୋଧୀ ଦଳରେ ବସୁଛନ୍ତି, ସେମାନଙ୍କ ପାଖରେ ଥରେ ଚିନ୍ତା କରନ୍ତୁ, ସତ୍ତାରେ ଥିଲାବେଳେ ସେ ସେତିକି ଟଙ୍କା ପଇସା ରଖିଦଉଛନ୍ତି ଯୋଉଠିକି ତାଙ୍କ ସତ୍ତାରେ ନଥିଲେ ବି ତାଙ୍କର ସେ କାର୍ଯ୍ୟରେ ଲାଗିବ। ଯୋଉ ଦେଶରେ ଗୋଟେ ଗୋଟେ ସିନେମା 500 କୋଟି, 1000 କୋଟି ଟଙ୍କା ଇନକମ୍ କରୁଛନ୍ତି, ସେଠି ଗରିବଙ୍କ ସଂଖ୍ୟା ଅଧିକ। ଯୋଉ ଦେଶରେ ଆଜିର ଡେଟ୍ରେ ଗୋଟେ ଗୋଟେ ସିନେମାରେ ଅଭିନୟ କରିବା ପାଇଁ ଅଭିନେତା ମାନେ 100 କୋଟି, 150 କୋଟି ଟଙ୍କା ନେଲେଣି, ସେ ଦେଶରେ ଗରିବଙ୍କ ସଂଖ୍ୟା ଅଧିକ। ନେତା କହୁଛନ୍ତି ଆମେ ଯୋଜନା ଦଉଛୁ, ଅଭିନେତା କହୁଛନ୍ତି ଆମେ ଡୋନେସନ ଦଉଛୁ, ତଥାପି ଆମ ଦେଶରେ ଗରିବଙ୍କ ସଂଖ୍ୟା ଅଧିକ। କେହି କେହି ଫଟୋ ସୁଟ୍ କରି, ଭିଡିଓ ସୁଟ୍ କରି ବାହା ବାହା ନେବାରେ ଲାଗିଛନ୍ତି। ଥରେ ଭାବିକି ଦେଖନ୍ତୁ, ସତରେ ଗରିବ ହଟେଇବାର ଇଚ୍ଛା ଅଛି ନା ଜାଣି ଶୁଣି ଗରିବଙ୍କ ନାଁରେ ସମସ୍ତେ ବାହା ବାହା ଲୁଟିବାରେ ଲାଗିଛନ୍ତି?